भारत में भी कोरोना के खिलाफ लड़ाई अब आगे कैसे बढ़े, हम विजयी कैसे हो।
ଦେଶରେ ମେ 3 ଯାଏଁ ବଢିଲା ଲକଡାଉନ୍ ଅବଧି। କରୋନା ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଲକଡାଉନକୁ ବଢ଼ାଯାଉ, ଏହା ସବୁ ଭାରତୀୟ ଚାହୁଁଛନ୍ତି। ମେ 3 ଯାଏଁ ସମସ୍ତେ ଲକଡାଉନରେ ରହିବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। 20 ଏପ୍ରିଲ ଯାଏଁ ସବୁ ଜିଲ୍ଲା ଓ ଥାନାରେ କଡ଼ାକଡ଼ି ଯାଞ୍ଚ ହେବ। ନୂଆ ହଟସ୍ପଟ ଆମକୁ ଚ୍ୟାଲେଞ୍ଜ ଦେବ। ଲକଡାଉନ ନିୟମ ମେ 3 ଯାଏଁ କଡ଼ାକଡ଼ି ହେବ ଏବଂ ଯେଉଁ ଲୋକ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଅଗ୍ନି ପରୀକ୍ଷାରେ ସଫଳ ହୋଇଥିବା ସ୍ଥାନରେ ଲକଡାଉନ କଟକଣାକୁ କୋହଳ କରାଯିବ। ଯେଉଁଠାରେ ହଟସ୍ପଟ ବଢ଼ିନଥିବ କିମ୍ବା ବଢ଼ିବାର ଆଶଙ୍କା ନଥିବ, ସେ ସ୍ଥାନରେ କଟକଣାକୁ କୋହଳ କରାଯିବ। ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିବ। ଏନେଇ ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯିବ କହିଛନ୍ତି। ଏଥିସହିତ ଦେଶବାସୀଙ୍କୁ 7ଟି କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମରେ, ବୟସ୍କ ଲୋକଙ୍କ ସେବା କରନ୍ତୁ। ଯେଉଁମାନଙ୍କୁ ପୁରୁଣା ରୋଗ ରହିଛି ସେମାନଙ୍କର ଅଧିକ ଯତ୍ନ ନିଅନ୍ତୁ। 2ରେ, ଲକଡାଉନ ଲକ୍ଷ୍ମଣ ରେଖା ଓ ସାମାଜିକ ଦୂରତା ପାଳନ କରନ୍ତୁ। 3, ଘର ତିଆରି ମାସ୍କ ବ୍ୟବହାର କରନ୍ତୁ। 4, ଆୟୁଷ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିୟମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ମାନନ୍ତୁ। 5, ଆରୋଗ୍ୟ ସେତୁ ଆପ୍ ଅଧିକରୁ ଅଧିକ ଡାଉନଲୋଡ୍ କରନ୍ତୁ। 6, ଯେତେ ସମ୍ଭବ ଗରିବ ଗୁରୁବାଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କ ଖାଦ୍ୟ କଥା ଚିନ୍ତା କରନ୍ତୁ। ସବୁ କମ୍ପାନୀମାନେ, ଶିଳ୍ପ ସଂସ୍ଥାମାନେ ନିଜ କର୍ମଚାରୀଙ୍କ ଦରମା କାଟନ୍ତୁ ନାହିଁ। 7, କରୋନା ଲଢ଼େଇରେ ନିଜକୁ ଅଧା ଆଗ ଧାଡ଼ିର ଯୋଦ୍ଧା ସଜାଇଥିବା ଡାକ୍ତର, ପୋଲିସ, ନର୍ସ, ସାମ୍ବାଦିକ, ସଫେଇ କର୍ମଚାରୀଙ୍କୁ ସମ୍ମାନ କରନ୍ତୁ।